ରାଜ୍ୟ ସରକାରଙ୍କର ଦୁର୍ନୀତିର ପ୍ରତିବାଦରେ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ଭାରତୀୟ ଜନତା ପାର୍ଟି। ଦଳର ଡାକରା ଅନୁସାରେ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ କରିଛି ରାଜ୍ୟ ବିଜେପି ଦଳ। ଆଜି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ପାର୍ଟିର ବରିଷ୍ଠ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ଶୋଭାଯାତ୍ରାରେ ବାହାରି ଜୟପାଟଣା ବ୍ଲକ ଅଫିସ ସାମ୍ନାରେ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ବିଷ ଓଗାଳିଥିଲେ।
ଆଜି ଲୋକ ପିଇବାର ପାଣି ଠିକ୍ସେ ପାଇବାର ନାହିଁ, ରାସ୍ତାଘାଟର ଶୋଚନୀୟ ଅବସ୍ଥା, ଆପଣ ସ୍ୱାସ୍ଥ୍ୟର ଶୋଚନୀୟ ଅବସ୍ଥା, ଆଜି ଶିକ୍ଷାର ଶୋଚନୀୟ ଅବସ୍ଥା। ତେଣୁକରି ଭଉଣୀମାନେ ସୁରକ୍ଷିତ ନାହିଁ, ନାରୀ ସୁରକ୍ଷିତ ନାହିଁ, ଯୁବକମାନେ ବୁଲୁଛନ୍ ଯେନ୍ମାନେ କି ପାଠ ସାଠ ପଢ଼ିକରି ଆଜି ବେରୋଜଗାର ହେଇକରି ବୁଲୁଛନ୍, ଆଉ ଯେନ୍ ଦାଦନ ଖଟବାର ପାଇଁ ବାହାରକୁ ଯାଇକରି ଶବ ଫେରୁଛେ। ଏସବୁ 24 ବର୍ଷ ଶାସନର ଶାସିତରେ ଅତିଷ୍ଠ ହେଇକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶରେ ଆଜି ଆମେ ଜୟପାଟଣା ବ୍ଲକରେ ଘେରାଉ କରୁଛୁ। ଆଜି ଆମେ କହନ୍ ଯେନ୍ଟାକି ଅଞ୍ଚଳରେ ଯେନ୍ମାନେ ବିଧାୟକ ଥିଲେ ବିଗତ ଦିନରେ, ସେମାନଙ୍କର କଥା ଦେଖ। ସିରମସ୍କାରେ ଆଜି ଜଣେ ଭଉଣୀକୁ ବେଲେ ଶିକ୍ଷକମାନଙ୍କର ଦ୍ୱାରା ଅନେକ ବେଲେ ଆପଣଙ୍କର MLA ଏବଂ ମନ୍ତ୍ରୀମାନେ ସେମାନେ ସଂଶ୍ଳିଷ୍ଟ ଅଛନ୍, ସେ ଭଉଣୀକୁ ଆପଣଙ୍କର ବେଲେ ତାଙ୍କର ଶରୀର ବେଲେ ତାକୁ ଖେଲ ଖେଳିଲେ।
କି କି ଦାବି ନେଇକରି ଆଜି ବ୍ଲକ ଘେରାଉ କରୁଛନ୍?
ଆଜି ଦାବି ନେଇଛୁ, ଆଜି ଚାଷୀର ସମସ୍ୟାର ଦାବି ନେଇଛୁ, ରାସ୍ତାଘାଟର ସମସ୍ୟାର ଦାବି ନେଇଛୁ, ସ୍ୱାସ୍ଥ୍ୟର ସମସ୍ୟାର ଦାବି ନେଇଛୁ, ଭତ୍ତାର ସମସ୍ୟାର ଦାବି ନେଇଛୁ। ପ୍ରଧାନମନ୍ତ୍ରୀ ଆବାସରେ ଏମାନେ ହରଲୁଟ କରୁଛନ୍, କୋଟି କୋଟି ଟଙ୍କା ଖାଉଛନ୍, ଯେନ୍ମାନେ ପାଇବାର କଥା ତାଙ୍କୁ ପଛେ ରଖୁଛନ୍, ଯେନ୍ମାନେ ଧନୀ ଶ୍ରେଣୀର ଲୋକ ବିଜୁ ଜନତା ଦଳର ଯେ କର୍ମୀ ହେଇଥିବା ତାଙ୍କର ନାଁ ଆସୁଛେ। ତେଣୁକରି ଏଇସବୁ ସମସ୍ୟା ଧରିକରି ଆମେ ଘେରାଉ କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଟା ଯଦି ସମାଧାନ ନାଇଁ ହେବା, ଆମେ ଜିଲ୍ଲାପାଳ ଘେରାଉ କରବାର ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାନଙ୍କୁ ମୁଁ ଜୟପାଟଣା ବ୍ଲକ ତରଫରୁ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରୁ ଆସିଥିବା ମୋର ମା, ଭଉଣୀ ଏବଂ ଭାଇ, କକା, କାକିଙ୍କୁ ସମସ୍ତଙ୍କୁ ମୁଁ
ସମଗ୍ର ରାଜ୍ୟରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଆଦି ଅନୀତିକର ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରି ଏହି ଆକ୍ରୋଶ ଆନ୍ଦୋଳନ ଜାରି ରଖିଛି ବିଜେପି। ସରକାରଙ୍କ ମିଛ ବିକାଶ ପ୍ରଚାର ଅଭିଯୋଗ କରି ବ୍ଲକ ଓ ପଞ୍ଚାୟତ ସ୍ତରରେ ଗର୍ଜନ କରୁଛି ବିଜେପି। ବେକାରୀ ସମସ୍ୟାରୁ ପିସି କାରବାର, ଆଇନ ଶୃଙ୍ଖଳାରୁ ନେଇ ଆବାସ ଘୋଟଲା, ଦୁର୍ନୀତିର ଲମ୍ବା ଚିଠା ରଖି ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି।
ହଲିଆ ମହାଜନ, ହଲିଆ ମହାଜନ, ମହାଜନ ଯଦି ଠିକ ଅଛି, ହଲିଆ ମହାଜନ ହେବାଟା ଆମେ ନାଇଁ ଦେଖିଛେ।
ଏହି ବିକ୍ଷୋଭ ସଭାରେ ନୂତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ଦେବ ସାହୁ, କେନ୍ଦ୍ରୀୟ ଯୁବନେତା ବୁଆସୁ ବିଶ୍ୱାଳ, ବୈଦ୍ୟନାଥ ଠାକୁର, ବିମୁଗ୍ଧ ପଣ୍ଡା ତଥା ଅନେକ ବିଜେପିର ନେତା ଓ କର୍ମୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ମାନଙ୍କୁ ମୁଁ ଜୟପାଟଣା ବ୍ଲକ ତରଫରୁ।
ମୁଁ ଆଜି ଏହି ସଭା ମାଧ୍ୟମରେ ମୁଁ ଅବଗତ କରିବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ତରଫରୁ ଆଜି ଜୟପାଟଣା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାହଉଛେ।
ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଯେତିକି ଦୁର୍ନୀତି ସବୁ ଚାଲିଛି ଆପଣମାନେ ଶୁଣି ସାରିଲେଣି ମୋ ପୂର୍ବ ବକ୍ତାମାନଙ୍କ ତରଫରୁ।
ଏହି ହିସାବରେ ଓଡ଼ିଶା ପ୍ରଦେଶର ସବୁ ବ୍ଲକରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ।
ଏଇ ଯେଉଁ ଦୁର୍ନୀତିକୁ କିଭଳି ଭାବରେ ତୁରନ୍ତ ମୂଳୋତ୍ପାଟନ କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରିକିରି ମୁଁ ବିଶେଷ କିଛି ନକରି ଏତିକି ମୁଁ ମୋର ବକ୍ତବ୍ୟ ବିରାମ ଦେଉଛି।
ଇ ଯେନ୍ 24 ବର୍ଷ ଶାସନରେ ଯେନ୍ ହିସାବରେ ଦୁର୍ନୀତି,
ଧନ୍ୟବାଦ। ଭାରତ ମାତା କି ଜୟ। ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଜନାର୍ଦ୍ଦନ ଆଜ୍ଞା।
ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବୃଦ୍ଧି ପେଇଛେ, ଲୋକମାନକେ ଯେନ୍ ହିସାବରେ ହଇରାଣ ହଉଛନ୍, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସବୁ ବ୍ଲକକେ ଘେରାଉ କାର୍ଯ୍ୟକ୍ରମ କରୁଛେ।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବର୍ତ୍ତମାନ
ଆପଣମାନେ ଜାଣୁଛନ୍ ଯେ ବୁଢ଼ା ବୁଢ଼ୀ ଭତ୍ତାରେ ଲାଞ୍ଚ ନିଆ ହଉଛେ, ପ୍ରଧାନମନ୍ତ୍ରୀ ଆବାସରେ 20,000 ଟଙ୍କା ଲାଞ୍ଚ ନିଆ ହଉଛେ, ଆପଣମାନେ ଅମୃତ ସରୋବରରେ 50% ପିସି ନେଇଯାଉଛେ, ବ୍ଲକରେ ମିନିମମ୍ 40ରୁ 50% ପିସି ନିଆ ଯାଉଛେ।
ସମସ୍ତେ ଆମର ବ୍ଲକ ଗେଟ୍ ସାମ୍ନାରେ ଅଛନ୍। ଆମେ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖମୁ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର ମହୋଦୟ ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ସେ ଦାବି ପତ୍ର ଗ୍ରହଣ କରିବା ଲାଗି ଗେଟ୍ ସମ୍ମୁଖରେ ଆସିବେ।
ଆପଣ ତହସିଲ ଅଫିସକେ ଲାଞ୍ଚ ନେଇ ଦେଲେ କୌଣସି କାମ ନାଇଁ ହେବାରେ। ଯେନ୍ ହିସାବରେ ନାରୀ ନିର୍ଯାତନା ଚାଲିଛେ, ମମିତା ମେହେର କେସ୍ ଆପଣମାନେ ଜାଣିଛନ୍, ଟିକିଲିର ଯେନ୍ ମାଷ୍ଟର ଝିଅକେ
ବିଡିଓ ମହୋଦୟଙ୍କୁ ଅନୁରୋଧ କରାଯାଉଛି ସେ ଗେଟ୍ ସମ୍ମୁଖରେ ଆସିବେ ଏବଂ ବର୍ତ୍ତମାନ ଆମେ ବ୍ଲକ ଘେରାଉ କରିବାକୁ ଯାଉଛୁ।
ଚାଲିକରି ମାରି ଦିଆଗଲା, ଧର୍ଷଣ ତାର ବାବଦରେ ଜାଣିଛନ୍।
ଅନୁରୋଧ କରିବି ସମସ୍ତେ ଆମର ବ୍ଲକ ଗେଟ୍ ସାମ୍ନାକୁ ଯିବା।
ଆପଣଙ୍କର ପିପିଲିର ଗୋଟେ ଝିଅକେ ଧର୍ଷଣ କରି କରି ମାରି ଦିଆଗଲା। ଆପଣମାନେ ମାହାଙ୍ଗା
କେନ୍ କେନ୍ ଦାବି ନେଇକରି ଆପଣ କଲେ ବ୍ଲକ ଘେରାଉ କରୁଛେ, କେନ୍ କେନ୍ ଦାବି ନେଇକରି?
ବ୍ଲକ ଦାବି ଆମର ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ହଉଛେ ସେଟା ବନ୍ଦ ହେବାର ଅଛେ। ଯେନ୍ଟା ଆପଣଙ୍କର ବୁଢ଼ାବୁଢ଼ୀ ଭତ୍ତାରେ ନିଆ ହଉଛେ ପଇସା, ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସରେ ପଇସା ନିଆ ହଉଛେ, ବ୍ଲକରେ ଯେନ୍ ହିସାବରେ ବିରୋଧରେ ପିସି ନିଆ ହଉଛେ, ତହସିଲ ଅଫିସରେ ଯୋଉ ଦୁର୍ନୀତି ହଉଛେ, ପିସି ନିଆ ହଉଛେ, ତାର ବନ୍ଦ ହେବାର କଥା।
ସମର୍ଥନ କରନ୍ତୁ ସମସ୍ତେ ବ୍ଲକ ଗେଟ୍ ସାମ୍ନାରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ।
ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ବ୍ଲକ ଘେରାଉ କରୁଛୁ। ଯଦି ଏଇଟା ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ବହୁତ ହେବା। ଭାରତୀୟ ଜନତା ପାର୍ଟି ରାଜରାସ୍ତା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।